ସହିତ ଶ୍ରୀମା ଶତପଥୀ ସାମିଲ ହୋଇଛନ୍ତି। ଶ୍ରୀମା, କ'ଣ ରହୁଛି ଆଶାୟୀଙ୍କର ପ୍ରତିକ୍ରିୟା ଏବଂ କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣୁଛନ୍ତି?
ଦେଖନ୍ତୁ ଜ୍ୟୋତି, ଯେତେବେଳେ କୁହାଯାଉଛି କନିଷ୍ଠ ଶିକ୍ଷକ ନିଯୁକ୍ତିର କଥା କୁହାଗଲା, ସେତେବେଳେ ପାଖାପାଖି 93,000 ପିଲା ଆବେଦନ କରିଥିଲେ, କିନ୍ତୁ 20,000 ପଦବୀ ପାଇଁ ମାତ୍ର 18,000 ପିଲାଙ୍କର ଚୟନ ହୋଇଛି, ଯେଉଁମାନେ କି ଡକ୍ୟୁମେଣ୍ଟ ଭେରିଫିକେସନ କରିପାରିବେ। ଏବଂ ତାରି ଭିତରେ ବି ଯେଉଁ ତ୍ରୁଟି ରହିଛି ବୋଲି କୁହାଯାଉଛି, ଗୋଟିଏ ଗୋଟିଏ ପିଲା ଦୁଇ ଦୁଇଟି ଚାକିରି ପାଇଁ ମନୋନୀତ ହୋଇଛନ୍ତି ଏବଂ କେଉଁ ଭାବରେ ଏଇଭଳି ଭାବରେ ନିଯୁକ୍ତି ପାଇଛନ୍ତି ତାର କୌଣସି ପ୍ରକାରର ଦାଖଲ କରାଯାଇନି ତାଲିକା ଯେ ଏଇ ଏଇ କ୍ୟାଟେଗୋରୀ ବା ଏଇ ଏଇ ଯୋଗୁଁ ନିଯୁକ୍ତି ପାଇଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି ଓସେପା ଅଫିସ ସାମ୍ନାରେ ଆମେ ରହିଛୁ ଏବଂ ଓସେପା ଅଫିସ ସାମ୍ନାରେ ପିଲାମାନେ ଆନ୍ଦୋଳନାତ୍ମକ ସ୍ଥିତି ବର୍ତ୍ତମାନ ହେଇଛି ଏବଂ ଯେଉଁ ଆଶାୟୀ ପ୍ରାର୍ଥୀ ରହିଛନ୍ତି ସମସ୍ତେ ନିଜର ଦାବି ପୂରଣ କରିବା ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗୋଟେ ପଟେ ଆରଟିଆଇ ଦାଖଲ କରିବା ପାଇଁ ଧାଡ଼ିରେ ଆସି ଠିଆ ହେଇଥିବା ଛାତ୍ରଛାତ୍ରୀମାନଙ୍କ ସହିତ ଯେତେବେଳେ କଥା କଟାକଟି ହେଇଥିଲା, ସେତେବେଳେ ନିର୍ଦ୍ଦେଶକଙ୍କୁ ଭେଟିବା ପାଇଁ ଏକ ଡେଲିଗେସନ ଟିମ୍ ଯାଇଥିଲେ। ବର୍ତ୍ତମାନ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେଉଁ ଡେଲିଗେସନ ଟିମ୍ ବର୍ତ୍ତମାନ ପହଞ୍ଚୁଛନ୍ତି, କଣ ରହିଛି ପ୍ରତିକ୍ରିୟା, ପ୍ରକୃତରେ କଣ କହିଲେ ନିର୍ଦ୍ଦେଶକ?
ନିର୍ଦ୍ଦେଶକ କହିଲେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ବା ଗୋଟେ ମଣିଷ ହିସାବରେ ତମେ ଯାହା କହୁଛ ମୁଁ ସବୁକିଛି ଆକ୍ସେପ୍ଟ କରୁଛି ଆଣ୍ଡ ଅଲ୍ is logical, ସବୁକିଛି ତାର୍କିକ ଏବଂ ସବୁକିଛି ଗ୍ରହଣଯୋଗ୍ୟ। କିନ୍ତୁ ଏଇ ଯେଉଁ କାଗଜରେ ଯାହା ଲେଖା ହେଇଛି, ରେଜୁଲେସନ୍ ଯାହା ଅଛି, ତାକୁ ମୋ ବୁଦ୍ଧି ଲଗେଇକି, ଏମିତି ନୁହେଁ ଯେ ଯାହା ଲେଖା ହେଇଛି ମୁଁ ସେୟା କରିଛି। ଆମେ ବିଭିନ୍ନ ପଏଣ୍ଟ ଦେଖେଇଲୁ, ଏହା ଲେଖା ହେଇଛି, ଆପଣ ଏହା କରିଛନ୍ତି ନା, ମୋ ବୁଦ୍ଧି ଲଗେଇକି ମୋ କାପାସିଟି ହିସାବରେ, ମୋ ଚେୟାର ହିସାବରେ ମୁଁ ଯେତିକି କରିପାରିଲି ସେତିକି କରିଲି। ଏବଂ ଗୋଟେ କ୍ଷମତା, ଗୋଟେ ବ୍ୟକ୍ତିର କ୍ଷମତା ଭିତରେ ଗୋଟେ ପୋଷ୍ଟର କ୍ଷମତାକୁ ଯଦି ଆବଦ୍ଧ କରାଯିବ ଲୋକଙ୍କ ସ୍ୱାର୍ଥରେ ବା ପିଲାଙ୍କ ସ୍ୱାର୍ଥରେ, ତା ତ ନିର୍ଦ୍ଦିଷ୍ଟ ପ୍ରଶ୍ନ ଅଛି। କିନ୍ତୁ ଏତିକି ତାଙ୍କୁ ଧନ୍ୟବାଦ, ସେ ବହୁତ ପ୍ୟାସେନ୍ସରେ 20-25 ମିନିଟ୍ କାଳ ବହୁତ କଥା ଆଲୋଚନା କରିଛନ୍ତି ଏବଂ ଯାହା ହେଇପାରିବ ଦେଖିଛନ୍ତି। ହେଲେ ଯେହେତୁ ମୋ ହାତରେ କିଛି ନାହିଁ ଏବଂ ଏସ୍ଏମ୍ଇ ମୋ ସରକାର, ଏସ୍ଏମ୍ଇ ଯଦି କହିବେ ଆଉ କିଛି ଟିକେ କନସିଡର କରି 20,000 ଫିଲ୍ଅପ୍ କରିଦିଅ, ସେ ଜାଣିଛନ୍ତି ଯେ ଭଲ ଭାବରେ ଫଲ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ଜାଣିଛନ୍ତି ଏନ୍ଆଇଏସ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଗୁଡ଼ାଏ କଥା ଅଛନ୍ତି। କିନ୍ତୁ ତାକୁ ସିଏ କହୁଛନ୍ତି ଆମେ ଯେହେତୁ ଆମକୁ ଏହା ଦିଆହେଇଛି ନିର୍ଦ୍ଦେଶ, ମୁଁ କହିଲି ଆପଣ ଯାଞ୍ଚ କରିପାରିଥାନ୍ତେ, ଆପଣଙ୍କୁ କାମ କରିବାକୁ ଦିଆହେଇଛି, କାମଟା କେମିତି ସ୍ୱଚ୍ଛତାର ସହିତ ହେବ ଆପଣ ଯାଞ୍ଚ କରିପାରିବେ। ଆପଣ କାମଟା କରାଯାଇଛି ମୋତେ ଏହା କହିଛି, ଆପଣଙ୍କୁ କୁହାହେଇନଥିଲା ତ ଅସ୍ୱଚ୍ଛ ମାଧ୍ୟମରେ ଅସ୍ୱଚ୍ଛ ପିଲାଙ୍କୁ ଆଲାଉ କରନ୍ତୁ। କିନ୍ତୁ ନାଇଁ, ମୁଁ ମୋ କାପାବିଲିଟି ଭିତରେ ମୋର ଯେତିକି ଆସେସିବିଲିଟି ଅଛି ମୁଁ ସେତିକି କରିପାରିନି, ତ ସେଥିଲାଗି ତ ମୁଁ ଆଉ କିଛି କରିପାରୁନି, ଯାହା ତ ହେଇଯାଇଛି ହେଇଯାଇଛି, ଏବେ କ'ଣ କରିପାରିବି?
ଆଗକୁ ଡକ୍ୟୁମେଣ୍ଟ ଭେରିଫିକେସନ କଥା କ'ଣ କହିଲେ, ହେବ କି ନାହିଁ?
ଡକ୍ୟୁମେଣ୍ଟ ଭେରିଫିକେସନ ହେବ, ଯେଉଁ ପିଲାମାନଙ୍କର ହେଇଛି ତାଙ୍କର ନିଶ୍ଚିତ ହେବ, କାରଣ ଗୋଟେ ନିର୍ଦ୍ଦିଷ୍ଟ ସ୍ୱାର୍ଥରେ ଯେତିକି ପିଲାଙ୍କର ହେଇଛି ସେତିକି ହେଇପାରିବ।
ଗୋଟେ ପ୍ରକାରର କୁହାଯାଇପାରେ କି ଯେଉଁ ସବୁ ଆଶା ରହିଥିଲା, ଯେଉଁ ସବୁ ଆପଣ ଆଶା ନେଇକି ଯାଇଥିଲେ, ବର୍ତ୍ତମାନ ପୁରା ହେବ ଲାଗୁଛି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ସାର୍ଙ୍କ ପାଖକୁ ଯାଇଥିଲୁ, ସାର୍ ସମ୍ପୂର୍ଣ୍ଣ ଅସହାୟ। ସାର୍ କହୁଛନ୍ତି ସରକାର ଏବଂ ବିଭାଗ ମୋତେ ଯେତିକି କ୍ଷମତା ଦେଇଛି ମୁଁ ସେତିକି ବିଭାଗ ଭିତରେ କାମ କରିଛି। ସିଏ ସମ୍ପୂର୍ଣ୍ଣ ହାତ ଟେକିଦେଲେ ଯେ ମୁଁ ଅସହାୟ, ଆପଣମାନେ ଆଇନର ଆଶ୍ରୟ ନିଅନ୍ତୁ, ଆପଣମାନେ ରାଜ୍ୟପାଳଙ୍କୁ ଦେଖା କରନ୍ତୁ, ଆପଣ କିଛି ଅଲଗା ବ୍ୟବସ୍ଥା କରନ୍ତୁ। ମୋତେ ଯେତିକି କ୍ଷମତା ମିଳିଥିଲା ମୁଁ ସେତିକି କ୍ଷମତାରେ କାମ କରିଛି। ଆଉ ମୋତେ କହିଲେ ମୁଁ ଏହାଠୁ ଅଧିକ କିଛି କରିବ ନାହିଁ। ମୁଁ ବି ଗୋଟେ ପୋଜିସନରେ ମୁଁ ବନ୍ଧା, ମୁଁ ବି ଗୋଟେ ମଣିଷ, ମୋତେ ବି ଗୋଟେ ଲିମିଟେଡ଼ ପାୱାର ମିଳିଛି, ମୋ ପାୱାର ବାହାରେ ମୁଁ କିଛି କରିପାରିବି ନାହିଁ। ତେଣୁ ଆପଣମାନେ ଚାହିଁଲେ ଆହୁରି ଅଲଗା ବହୁତ ମାଧ୍ୟମ ଅଛି, ଆପଣ ତାର ଆଶ୍ରୟ ନେଇପାରିବେ, ଆପଣଙ୍କ ନ୍ୟାୟ ପାଇବା ପର୍ଯ୍ୟନ୍ତ ଆପଣ ଚେଷ୍ଟା କରିପାରିବେ। କିନ୍ତୁ ବର୍ତ୍ତମାନ ଓସେପା ଅସହାୟ, ବର୍ତ୍ତମାନ ଯେତିକି ହେଇଛି ତାର ଆଗକୁ ଓସେପା କିଛି କରିପାରିବ ନାହିଁ ବୋଲି ଅଧିକାରୀ କହିଲେ।
ଆଗକୁ ଆପଣଙ୍କର କ'ଣ ପନ୍ଥା ରହିବ?
ଆମର ବର୍ତ୍ତମାନ ରହିବ, ଆମର ଉଚ୍ଚ ନ୍ୟାୟାଳୟରେ ଆବେଦନ ରହିବ ଏବଂ ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କୁ ଆମର ଆପତ୍ତି ରହିବ।
ଆପଣମାନେ ଆଜି ଆରଟିଆଇ ଦାଖଲ କରିଛନ୍ତି, ନିର୍ଦ୍ଦେଶକଙ୍କ ସହିତ ମଧ୍ୟ ଆଲୋଚନା ହେଇଛି, ପ୍ରକଳ୍ପ ନିର୍ଦ୍ଦେଶକ ଆପଣଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ଏ ଭିତରେ ମୁଖ୍ୟ ସମସ୍ୟାଟି ଆପଣଙ୍କୁ କ'ଣ ଦେଖାଗଲା?
ମୁଖ୍ୟ ସମସ୍ୟା ଏଥିରୁ ଜଣାପଡ଼ୁଛି, ଯାହା ଆମର ଅଧିକାରୀ କହିଲେ, ସିଏ ଅସହାୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ବିଭାଗ ଦାୟୀ, ସମ୍ପୂର୍ଣ୍ଣ ସରକାର ଦାୟୀ। ତାଙ୍କର ଅସ୍ୱଚ୍ଛ ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ଅସୁସ୍ଥ ମାନସିକତା, ଲୋକଙ୍କୁ ଜଣେଇବା ଆମେ ଏତେ ନିଯୁକ୍ତି ଦେଲୁ କିନ୍ତୁ ପ୍ରକୃତରେ ନିଯୁକ୍ତି ଦେବେ ନାହିଁ, ଖାଦ୍ୟ ଫୋପଡ଼ା ହେବ, ପିଲା ଉପାସେ ଯିବେ। ବର୍ତ୍ତମାନ ସରକାର ଏଇଟା ପ୍ରି ପ୍ଲାନ୍ କରି ଇଣ୍ଟେନ୍ସନାଲି ଏମିତି କରୁଛନ୍ତି। ଜାଣି ଶୁଣିକି ଗୋଟେ ପିଲାକୁ ସ୍କ୍ରିନିଂ ଲିଷ୍ଟରେ ଦୁଇଥର ଆଣିଛନ୍ତି, ଜାଣି ଶୁଣିକି ଏନ୍ଆଇଏସ୍ ପିଲାଙ୍କୁ ଜାଗା ଦେଇଛନ୍ତି, ଜାଣି ଶୁଣିକି ବିଇଡି ପିଲାଙ୍କୁ ପ୍ରାଇମେରୀରେ ଜାଗା ଦେଇଛନ୍ତି। ତେଣୁ ସେମାନେ ଜାଣି ଶୁଣି ପ୍ରି ପ୍ଲାନ୍ କରି ଏମିତି ପୋଷ୍ଟକୁ ଫାଙ୍କା ରଖିବେ, ସେପଟେ ବିଦ୍ୟାଳୟରେ ଶିକ୍ଷକ ଅଭାବ ରହିବ, ଏପଟେ ଆମେ ପରୀକ୍ଷାର୍ଥୀ ଚାକିରି ପାଇପାରିବୁ ନାହିଁ। ତେଣୁ ଏଇଟା
ଆପଣ ଯେଉଁ ଆଶା କରିଥିଲେ ଯେ ବର୍ତ୍ତମାନ ମାର୍କ ଆମକୁ ଦେଖାଯାଉ, କଟଅଫ୍ କୋଉ କଟଅଫ୍ ଭିତ୍ତିରେ ଆମକୁ ନିଯୁକ୍ତି ମିଳିନାହିଁ ବା ଯେଉଁମାନଙ୍କୁ ମିଳିଛି ତାର ଗୋଟେ ଖୋଲାଖୋଲି ତର୍ଜମା ହେଉ, ତାହା ବର୍ତ୍ତମାନ ହେବ ବୋଲି ଆପଣଙ୍କୁ ଲାଗୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ମାର୍କ ଜାଣିବା କଥା ସେଇଟା ବର୍ତ୍ତମାନ ପ୍ରୋସେସିଂ ଚାଲିଛି। ସେମାନେ କହିବା ଅନୁସାରେ କିଛି ଦିନ ଭିତରେ ଆମର ମାର୍କ ଏବଂ କଟଅଫ୍ ମାର୍କ କେତେ ଗଲା, କ୍ୟାଣ୍ଡିଡେଟ୍ ମାର୍କ ସବୁ ପବ୍ଲିଶ ହେଇଯାଇପାରିବ। ସେଇଟା ବଡ଼ ଇସ୍ୟୁ ନୁହେଁ। ବଡ଼ ଇସ୍ୟୁ ବର୍ତ୍ତମାନ ହେଉଛି 20,000 ପଦ ପୂରଣ କରିବା।
ଆପଣ ଆନ୍ଦୋଳନରୁ ବର୍ତ୍ତମାନ ଓହରିଯିବେ?
ବର୍ତ୍ତମାନ ଆମର ଆନ୍ଦୋଳନ ମାସ ମାସ ଧରି ଜାରି ରହିବ। ଉଚ୍ଚ ନ୍ୟାୟାଳୟକୁ ଆମେ କ୍ଷମା ପ୍ରାର୍ଥନା ମାନେ ଅଭିଯୋଗ ରଖିବୁ ଏବଂ ମାନ୍ୟବର ଯେଉଁ ମହାମହିମ ରାଜ୍ୟପାଳଙ୍କୁ ବି ଆମେ ଅଭିଯୋଗ ରଖିବୁ। ଆମର ଏ ଜିନିଷ ଆଜି ଯେଉଁ ଆନ୍ଦୋଳନ ସରୁନାହିଁ, ଏ ଆନ୍ଦୋଳନ ବର୍ତ୍ତମାନ ମାସ ମାସ ଧରି ଚାଲିବ। ଆମେ ନ୍ୟାୟ ପାଇଲା ପର୍ଯ୍ୟନ୍ତ, 20,000 ପଦବୀ ପୂରଣ କଲା ପର୍ଯ୍ୟନ୍ତ ଆମେ ଚେଷ୍ଟା ଜାରି ରଖିବୁ।
ନିହାତି ଭାବରେ ନିଯୁକ୍ତିର ଗୋଟେ ଆଶା ଥିଲା ଏବଂ ସେଥିପାଇଁ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହିତ ମଧ୍ୟ ଆଲୋଚନା ହେଲା, କିନ୍ତୁ ତାପରେ ମଧ୍ୟ କିଛି ପୂରଣ ହେଇପାରିଲା ନାହିଁ ଭଳି ଲାଗୁଛି। ଆପଣଙ୍କ ବର୍ତ୍ତମାନ କଣ ବର୍ତ୍ତମାନ ଦାବି, କୋଉଠି ଜଣାଇବେ, କିଏ ଶୁଣିବେ ଆପଣଙ୍କ ଦାବି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ବର୍ତ୍ତମାନ ଆମର ତ ନିଜର ପ୍ରଶ୍ନ ହିଁ ସେଇଆ। ଆମେ ଯେତେବେଳେ ଡାଇରେକ୍ଟର ଆମର ସାର୍ଙ୍କୁ ପଚାରିଲୁ, ସାର୍ ପୁରା ହାତ ଟେକି ଦେଉଛନ୍ତି, କହୁଛନ୍ତି କି ଆଉ ସେଟା ମୁଁ କେମିତି କହିବି, ଆଉ ତମେ ସବୁ ପିଲାଳିଆମି ପ୍ରଶ୍ନ କ'ଣ କରୁଛ? ଆରେ ଆପଣଙ୍କୁ ଆମେ ଦେଖନ୍ତୁ, ଗୋଟେ କଥା ମୁଁ କହୁଛି, ଆମ ଘରେ ଜଣେ ଗାର୍ଡିଆନ ଅଛନ୍ତି, କିଛି ଅସୁବିଧା ହେଲେ ଆମେ ଯାଇ ଗାର୍ଡିଆନକୁ ଜଣେଇବୁ ନା? ତ ଆମର ଗାର୍ଡିଆନ ହିସାବରେ ସିଏ ରହିଲେ, ଆମେ ତାଙ୍କୁ ଜଣେଇଲୁ, ସିଏ ଆମକୁ ସଜେଷ୍ଟ କରିବେ କି ଯଦି ଏଇ ପ୍ରୋବ୍ଲେମଟା ହେଇଛି ଆପଣ ଯାଆନ୍ତୁ, ଆପଣ ଏଇ ଅଥରଙ୍କ ସହିତ ମିଶନ୍ତୁ, ଦେଖା କରନ୍ତୁ କିମ୍ବା ଆଙ୍କୁ ଦେଖା କରନ୍ତୁ, ଆଙ୍କ ପାଖରୁ ଅର୍ଡର ଆଣନ୍ତୁ, ଆମେ ତାପରେ ଆକ୍ସନ ନେବୁ। କିନ୍ତୁ ଆପଣ ସେଟା ସିଏ କହୁନାହାନ୍ତି, ସେ ଡାଇରେକ୍ଟ କହୁଛନ୍ତି କି ମୁଁ ସେଟା କେମିତି କହିବି, ଆପଣ କୋଉଠିକି ଯିବେ। ତାପରେ ସିଏ କହୁଛନ୍ତି କି ରାଇଟ୍, ବର୍ତ୍ତମାନର ପରିସ୍ଥିତି ମାନେ ଦେଖନ୍ତୁ, ଗୋଟେ କଥା, 7-8 ବର୍ଷ ପରେ ଆମର ଜେଟି ରିକ୍ୱାରମେଣ୍ଟ ବାହାରିଲା। ଯଦି ବାହାରିଲା, ଆପଣ ଜାଣିଥିବେ ପ୍ରଥମରୁ ଆମର ନ୍ୟୁଜରେ ଡିକ୍ଲେୟାର ହେବାର ଲାଗିଛି 40,600 କେତୋଟି ପୋଷ୍ଟ ଅଛି, କିନ୍ତୁ ବର୍ତ୍ତମାନ ଆମର 20,000 ବାହାରିଲା। ଯଦି 20,000 ବାହାରିଲା, ସେ 20,000ଟା ହିଁ ଆପଣ ପୋଷ୍ଟ ଡିକ୍ଲେୟାର କରନ୍ତୁ ନା, କିନ୍ତୁ ସେଇଟା ହିଁ ହଉନି।
ଅନେକ ଆଶାୟୀ ପ୍ରାର୍ଥୀ ଅଛନ୍ତି ଯେଉଁମାନେ କି ପରୀକ୍ଷା ଦେଇଛନ୍ତି ଏବଂ ଆପଣ ଦେଖିପାରୁଥିବେ ଉତ୍ତେଜନା। ଆପଣ ଯେଉଁ ଆଶା ରଖିଥିଲେ ଓସେପାର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରି ଡିଲେଗେସନ ଟିମ୍ ମଧ୍ୟ ଆପଣଙ୍କର ଫେରିଲେ, କିନ୍ତୁ ଆପଣଙ୍କୁ ଲାଗୁଛି କି ଆପଣଙ୍କର ଆଶା ପୂରଣ ହେବ ବୋଲି?
ଆଶା ପୂରଣ ହେବ କି ନାହିଁ, ଏଇଭଳିଆ ଭାବରେ ସେମାନେ, ଆମେ ଯେତେ ଥର ବି ଷ୍ଟ୍ରାଇକ୍ରେ ଆସୁଛୁ, ଧାରଣାରେ ଆସୁଛୁ, ସେମାନେ ଡାକୁଛନ୍ତି। ଆମର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଯେଉଁମାନେ ଅଛନ୍ତି ତାଙ୍କୁ ସେ ଭିତରକୁ ଡାକୁଛନ୍ତି, ଡାକିକି ଏମିତି ବୁଝେଇ ଦେଇକି ପ୍ରତିଶ୍ରୁତି ଦେଇକି ଛାଡ଼ି ଦେଇ ଯାଉଛନ୍ତି। କିନ୍ତୁ ଆମେ ଚାହୁଁଛୁ ତାଙ୍କଠୁ ଲିଖିତ ପ୍ରତିଶ୍ରୁତି, କିଛିଟା ଲିଖିତ ପ୍ରତିଶ୍ରୁତି ପାଇଲେ ଆମମାନଙ୍କୁ ଆଶ୍ୱାସନ ହେବ। ସିଏ ପୋଷ୍ଟ ଦେଲେ, ଫାଷ୍ଟ 8 ବର୍ଷ ପରେ ପୋଷ୍ଟ ଦଉଛନ୍ତି। ଯୋଉ ପୋଷ୍ଟ ଦେଲେ 20,000 ଦେଲେ, ତା ଭିତରୁ 18,000 ପିଲା ପୋଷ୍ଟ ପାଇଲେ। 18,000 ଭିତରୁ ଏନ୍ଆଇଏସ୍ ପିଲାଙ୍କୁ ଜାଣି ଶୁଣିକି ନେଇଛନ୍ତି। ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି ଏନ୍ଆଇଏସ୍ ପିଲା ଏଲିଜିବଲ ନୁହନ୍ତି, ତଥାପି ସେ କଣ ପାଇଁ ପ୍ରାଥମିକ ବିଦ୍ୟାଳୟରେ ଏନ୍ଆଇଏସ୍ ପିଲା ପଢିବା ପାଇଁ ତାକୁ ନେଇଗଲେ, ସିଲେକ୍ସନ କରିନେଲେ କଣ ପାଇଁ? ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଓଟିଇଟି ପାଇଁ, ଓଟିଇଟି ଦେଇନଥିବା ପିଲା ସେମାନେ ବି ମଧ୍ୟ ଆପ୍ଲାଏ କରିଛନ୍ତି।
ଏ ଯୋଉ ତମାମ ତ୍ରୁଟି ରହିଛି, ବର୍ତ୍ତମାନ ଆପଣ ଏ ତ୍ରୁଟିକୁ ନେଇ ଆଗକୁ କଣ କାର୍ଯ୍ୟପନ୍ଥା ଆପଣେଇବେ ବୋଲି ଚିନ୍ତା କରୁଛନ୍ତି?
ଆମେ ତ ଚାହୁଁଛୁ ବର୍ତ୍ତମାନ 20-21 ତାରିଖ ଯୋଉ ପିଲାମାନେ ସିଲେକ୍ଟ ହେଇଛନ୍ତି ତାଙ୍କର ଡିଭି ହେବାର ଅଛି। ଆମେ ତ ପ୍ରଥମରୁ ଚାହୁଁଛୁ ତାଙ୍କର ଡିଭି କ୍ୟାନସଲ ହେଇଯାଉ, କାରଣ ଯୋଉମାନେ ମୁଁ ଆସିଛି, ମୋର 130 ଅଛି, ମୋ ସ୍ୱାମୀଙ୍କର 160 ଅଛି, ମୋ ସ୍ୱାମୀଙ୍କର 160, କିନ୍ତୁ ମୋ ସ୍ୱାମୀଙ୍କ ଠାରୁ ତଳୁ ବହୁତ ଛୁଆ କମ ମାର୍କ ରଖିଛନ୍ତି। ମୋ ସ୍ୱାମୀ ସାଇନ୍ସ ପିଲା, ଯୋଉ ସାଇନ୍ସ ପିଲା 120, 130।
ଆପଣ ଆଗକୁ ବର୍ତ୍ତମାନ କଣ କରିବେ ଚିନ୍ତା କରୁଛନ୍ତି?
ବର୍ତ୍ତମାନ ଆମେ ଡିଭି କ୍ୟାନସଲ ପାଇଁ ଚାହୁଁଛୁ। ଯୋଉ 20-21 ତାରିଖ ଡିଭି ଅଛି, ଡିଭି ହଉଛି କ୍ୟାନସଲ କରିବାକୁ ଚାହୁଁଛୁ। ଆଉ ଆମେ ଚାହୁଁଛୁ ଅଲ୍ ଡିଭି ଯେତିକି ବି ସିଟି ପିଲା ଅଛନ୍ତି, ଯୋଉମାନେ ବି କ୍ୱାଲିଫାଇ କରିଛନ୍ତି ତାଙ୍କର ଡିଭି ହଉ, ଆଉ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଯିଏ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଏଲିଜିବୁଲ ସିଏ ହିଁ ଜବ୍ ପାଉ, କୌଣସି ଗୋଟିଏ
ନିହାତି ଭାବରେ ଆପଣ ଜାଣିପାରୁଥିବେ ଯେ ଯେଉଁ ପିଲାମାନେ ଯୋଗ୍ୟ ବିବେଚିତ ହେବା କଥା ସେଇମାନେ ଯୋଗ୍ୟ ବିବେଚିତ ହୁଅନ୍ତୁ ଏବଂ we want justice ନାଁରେ ଏଇ ଯୋଉ ନାରା ରହିଛି, ଇଏ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ନାରା ଦେଉଛନ୍ତି ଓସେପା ଅଫିସ ସାମ୍ନାରେ ଯେଉଁ ଆଶାୟୀ ପ୍ରାର୍ଥୀ ରହିଛନ୍ତି।
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ ଯେ ଆଶାୟୀମାନଙ୍କର ପ୍ରତିବାଦ, ଅନ୍ୟପଟେ ମଧ୍ୟ କର୍ତ୍ତୃପକ୍ଷଙ୍କୁ ଭେଟିଥିଲେ, କିଛି ସେଭଳି ଉତ୍ତର ପାଇନାହାନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି।
ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ଯେଉଁ ଡକୁମେଣ୍ଟ ଭେରିଫିକେସନ ହେବାର ଅଛି ତାହାକୁ ଆମେ ପରେ ଡେଡଲାଇନରେ ମଧ୍ୟ ଚେକ୍।
ବହୁତ ବହୁତ ଧନ୍ୟବାଦ ସୀମା ଆପଣଙ୍କର ପୁରା ଆଲୋଚନା ପାଇଁ।